ବାପା ଯେତେ ପଚାରୁଥିଲା, ଝିଅ ଖାଲି ଏଡ଼ାଇ ଯାଉଥିଲା। ବାରମ୍ବାର ବାପା ପଚାରି ପଚାରି ଥକି ଯିବା ପରେ ଶେଷରେ ନେଇଥିଲା ଚରମ ନିଷ୍ପତ୍ତି, ଆଉ ନିଜ ଝିଅକୁ ନିଜ ହାତରେ ମାରିଦେଲା ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ପଥରଖଣି ଗ୍ରାମରେ। ପଥରଖଣି ଗ୍ରାମର ଜିଥୁ ଟୁଡୁ ନିଜର ଝିଅ ସାକରା ଟୁଡୁକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସାକରା ତାଙ୍କ ସ୍ୱାମୀକୁ ସେ ବର୍ଷେ ହେବ ହରାଇ ଦେଇଛନ୍ତି। ଅକାଳରେ ତାଙ୍କର ଜୀବନଟା ଚାଲି ଯାଇଥିଲା। କିନ୍ତୁ ଏବେ କୁଆଡ଼େ ବାପା ଜାଣିବାକୁ ପାଇଲା ଯେ ତା ଝିଅ କୁଆଡ଼େ 5 ମାସର ଗର୍ଭବତୀ ଅଛି। ତାପରେ ବାପା ବାରମ୍ବାର ଝିଅକୁ ପଚାରିଲା ଯେ ତୋ ସ୍ୱାମୀ ତ ଅନେକ ଦିନ ହେଲାଣି ଚାଲିଗଲେଣି, ତୁ କେମିତି ଗର୍ଭବତୀ ହେଲୁ? ଏଭଳି କୁଆଡ଼େ ବାପା ତା ଝିଅକୁ କିଛି ପ୍ରଶ୍ନ କରିଥିଲା। ତାପରେ ବାପା ସନ୍ତୋଷଜନକ ଉତ୍ତର ନ ପାଇବାରୁ ଝିଅକୁ କୁଆଡ଼େ ପିଟି ପିଟି ମାରି ଦେଇଛି। ଏଭଳି ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାକ୍ରାର ମଧ୍ୟ 5 ବର୍ଷର ଛୁଆ ଅଛି। ହେଲେ ତାଙ୍କର ଅନୈତିକ ସମ୍ପର୍କ ଅଛି ବୋଲି ସାକ୍ରାଙ୍କ ବାପା ସନ୍ଦେହ କରୁଥିଲେ। ସେହି କାରଣରୁ ସାକ୍ରାର ଏବେ ଜୀବନ ଯାଇଛି। ତେବେ ବାପାଙ୍କର ଏଭଳି ସନ୍ଦେହ ଜଣେ ଝିଅର ଜୀବନ ଚାଲିଯାଇଛି। ତେବେ ଏହି ଘଟଣା ଉଦଳା ଥାନା ପୋଲିସ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୋଲିସ ଶବକୁ ନେଇ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ମୃତ ଝିଅର ବାପାକୁ ଗିରଫ କରାଯାଇଛି।
ଥିଲି ନାହିଁ, ଡ୍ୟାମ୍ ଯାଇ, ସୁନ ଡ୍ୟାମ୍ ଯାଇଥିଲି।
ତ ଆସିଲା ପରେ ତ ଶୁଣିଥିବ, କ'ଣ ହେଇଛି ଘଟଣା?
ଶୁଣିଲା ବେଳକୁ ବାପା ପିଟିଥିଲେ।
ବାପା କ'ଣ ପାଇଁ ପିଟିଥିଲେ ବାପା?
ପ୍ରେଗନେଣ୍ଟ ଥିଲା ବୋଲି ପିଟିଥିଲେ।
ଭଉଣୀ କ'ଣ ଆଗରୁ ମ୍ୟାରେଜ୍ କରିଥିଲେ?
ମ୍ୟାରେଜ୍ ହେଇଥିଲା।
ତାପରେ କ'ଣ ହେଇଥିଲା ଘଟଣା?
ଗୋଟେ ଛୁଆ ହେଇଥିଲା। ତାଙ୍କ ସ୍ୱାମୀ ମରିଯାଇଥିଲା।
ତେବେ ଏହି ଘଟଣା ପୋଲିସ ଏବେ ବି ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।